ଯାଇଗଲା ମାଂସ କରିବା ଦେଖିପାରୁଥିବେ। ହାତ ଡୁବେଇ ଦେଲା ଯେ।
इस गंदा अच्छा।
गंदा बच्चा ही है।
शिनचैन का बच्चा। डाल दो इसमें, अच्छा लगेगा, डाल दो।
ମାନେ ଏସି ହବା ବି ଖେଳିଯିବ ନା ସକାଳୁ ସକାଳୁ ହବାଟା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ଅଛନ୍ତି? ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତେ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ। ଚାଲନ୍ତୁ ଟିକେ ପଛକୁ ଫେରିଯିବା। ତ ସକାଳୁ ସକାଳୁ ପରାଠା ବନାଇବା ଚାଲିଛି। ପରାଠା ବନିଗଲାଣି ଛୁଆଙ୍କ ପାଇଁ। ପିଲାମାନେ ସମସ୍ତେ ଘରେ ଘରେ ଖାଉଛନ୍। ସକାଳୁ ସକାଳୁ ପୁରା ବିଜି। ଖାଉଛୁ ନା ପରଠା ଆଉ ଚିଲି କୋବି ନେଇଯିବା। ଟିକେ ଚାହା ବି ବନିଗଲାନି। ତ ଏଠି ପିଲାମାନଙ୍କ ଲଞ୍ଚ ପ୍ୟାକ୍ କରିନେବା। ସକାଳୁ ସକାଳୁ ଏମିତି ଦୌଡ଼ି ଦୌଡ଼ି କାମ କରିବାକୁ ପଡ଼େ। ଏଠି ଟିଫିନ୍ ସବୁ ପ୍ୟାକ୍ କରିକି, ଏସବୁ ରୋଲ୍ର ଇଏ କରିକି ମୁଡ଼ିକି ସବୁ ରଖିବା। ଆଉ ଦେଖନ୍ତୁ, ଚିଲି କୋବି ପିଲାମାନଙ୍କ ଫେଭରେଟ୍। ଚାଲନ୍ତୁ, ରୁଟି ଫୋଲ୍ଡ କରି ପରଠା ମୁଁ ପ୍ୟାକ୍ କରିଲେନି। ଆଉ ସବୁ କଭର୍ ଲଗେଇଦେବା। ଚମଚ ମେରେ ଚମଚ ଦେଇନି। ସେ ପୂଜା ବି କଲେନି। 6:30। ସବୁ ସକାଳୁ ଟାଇମ୍ हो गया, ଜଲ୍ଦି। ସକାଳୁ ସକାଳୁ ଦୌଡ଼ି ଦୌଡ଼ି କାମ କରିବାକୁ ପଡ଼େ। ପିଲାମାନଙ୍କର ଗାଡ଼ି ଚାଲିଯିବ। ତ ଫାଇନାଲି ଛୁଆମାନଙ୍କୁ ଖାଇବା ଲଞ୍ଚ ପ୍ୟାକ୍ କରିଦେଇଛି, ଆଉ ସେମାନେ ବ୍ୟାଗ୍ ପ୍ୟାକ୍ କରୁଛନ୍ତି। ଆଉ ସାରଙ୍କର ହେଉଛି ଖାଇବା। ଦେଖନ୍ତୁ, ସକାଳୁ କିଛି ବାଦାମ, ଚିଲି କୋବି, ପରଠା, ଚା। ତ ତାଙ୍କୁ ବି ଦେଇଦିଅ। ପିଲାଙ୍କୁ ଛାଡ଼ିକି ଆସି ଫିର୍ କଥା ହେବି ନା। ତ ପିଲାମାନେ ଯେତେବେଳେ ବାହାରିଲେ, ଜୁତା ତ ପେନ୍ ଆଚ୍ଛା ପେନ୍ ଲିଆ। ତ ସାର୍ ଖାଉଛନ୍, ତାଙ୍କୁ ଛାଡ଼ି ଦେଇକି ଆସି। ଚଲୋ। ଗାଡ଼ି ଚଲେଇ ଯିବା ତ ପାପାର ଗାଡ଼ି ଷ୍ଟାର୍ଟ ହେଇଯିବ ବାବୁ। ତ ପାପାର ଗାଡ଼ି ଷ୍ଟାର୍ଟ ହେଇଯିବ। କାଇଲୁ ରେ ଖୁସି, चलो।
10 रुपए दे कुरकुरे।
10 रुपए की तुरतुरे, पापा से पैसा लाया।
तभी तो 10 रुपए की कुरकुरे।
20 ଟଙ୍କା ହେଲା।
कुरकुरे।
କୁରକୁରେ ନା ତୁରତୁରେ?
कुरकुरे, कुरकुरे।
ତାପରେ ଗଛର ଜଳ ଦଉଛନ୍ତି ଲୋକମାନେ। ଗରମର ଗଛର ଜଳ ଦେବା ନିହାତି ଜରୁରୀ ନା। ପାଣି ଦେଖିକି।
मैं नहाया देख प्यारे साहब।
ତାକୁ ଛିକଉଛୁ ନା କିସ ପାଇନି ଗାଧେଇବା। ଆମର ଚାଲିଲେ ସ୍କୁଲ।
बाय, मैं भी ना चले जाओ।
ବହୁତ ବଢ଼ିଆ ଲାଗୁଛି। ଘର ଜଣା ପଡୁନି ମୌସମଟା, କିନ୍ତୁ ବାହାରର ମୌସମଟା ପୁରା ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ହାୱା ହଉଛି। ତାପରେ ଯେ ଗରମ ହବ ଆଉ ଯେତେବେଳେ ପୁରା ଆଉ 8ଟା 9ଟା ବେଳକୁ ଖରା ଗରମ ବାହାରିଛି ପୁରା। 6:30 ବାଜି କେତେ ଖରା ବାହାରି ଟିକେ ହାଲକା ହାଲକା। ମାନେ ଏସି ହବା ବି ଖେଳିଯିବ ନା ସକାଳୁ ସକାଳୁ ହବାଟା।
खुशी दीदी।
ଦିଦି।
खुशी दीदी।
ତ ପିଲାମାନେ ଚାଲିଲେ ସ୍କୁଲ, ବସିଲେ ଗାଡ଼ିରେ। ବାଏ। ଚାଲିଲେ, ଆମର ଘରକୁ ଚାଲିଲେ। କେତେଟା ପାନ ଦେଖି, ମୁହଁଟା ଦେଖି, ମାନେ ଏତେ ବନେଇକି ଦିନ ମାନେ 7 ଦିନ ଖାଇବେ ବୋଲି ଏକାବେଳେ ତିନି ଚାରିଟା ଭରି ଦେଇଛି ନା ମୁହଁରେ 2 ମାସ ଲଗେଇଦେଲେ। ପାନ ଖିଆ ଲୋକ, ସାଧା ପାନ ଦେଖନ୍ତୁ। ତ ସକାଳୁ ସକାଳୁ 7ଟା 6:30 ଛୁଆମାନେ ଗଲା, 6:45ର ସାର୍ ବି ବାହାରିଗଲେ।
ତାପରେ ବାହାରିଯିବେ ହେଲମେଟ୍ ଏକା ପିନ୍ଧିକି। ଏ ଦେଖନ୍ତୁ, ମର୍ଣ୍ଣିଂର ସବୁ ଆଜି ମର୍ଣ୍ଣିଂର ନାହିଁ। ଠାକୁରକୁ ନମ କରୁଛୁ। ସକାଳୁ ସକାଳୁ ବାହାରିଗଲେ ଯେ ଆସିବେ କେତେବେଳେ ଯାଇକି। ବ୍ରାହ୍ମଣ ଆସିବ ଆଜି। ହୁଁ, ଭାତ ଖାଇବ ତ? ଆଇନା ଭାତ ଖାଇବ, ମାଛ ଅଛି, ମାଛ ଭାତ ଖାଇବେ। ଚାଲ। ବାବା ଚାଲୁଛନ୍ତି ବଢ଼ିଆ। ତ ସାର୍ ଚାଲିଲେ ଏଥରକ ତାଙ୍କ ଡ୍ୟୁଟିକି। ଭଣଜା ଯିବ, ଭଣଜା ପାଇଁ ରୁଟି କରିବି। କିଚେନ୍ର ଅବସ୍ଥା ଦେଖନ୍ତୁ, ପୁରା ପୁରା ବିଖିରିକି ପଡ଼ୁଛି ଏକ ମୁଣ୍ଡାରୁ। ଭଣଜା ପାଇଁ ରୁଟି କରିବି, ଲଞ୍ଚ ପ୍ୟାକ୍ କରିବି। ଫାଇନାଲି ଭଣଜା ଛୁଆ ଲଞ୍ଚ ପ୍ୟାକ୍ ହେଇସାରିଛି। ଏଇଠି ଦେଖନ୍ତୁ, ପିମ୍ପା ଆଉ ଖରବୁଜା, ତାପରେ ଚିଲି କୋବି, ରୁଟି। ତ ଏଠୁ ତା ଲଞ୍ଚ। ଏଠି ଦେଖନ୍ତୁ, ସବୁ ଫଳ ଫଳ କାଟିକି ରଖିଛି ଏଠି ଅଧେ ସବୁ କାଟିକି, ଆଉ ଏଠି ତାକୁ ପ୍ୟାକ୍ କରିକି ଦେଇଦେବି। ଆଉ ସିଏ ତ ଆସିଲେ ଭାତ ଖାଇବ ଖରାବେଳକୁ। ତ ଏଇ ହେଉଛି ମୋର ସକାଳୁ ଦେଖନ୍ତୁ କେତେ ସାରା ଲଞ୍ଚ, ଚାରିଟିଆ ତିନିଟି ଆଜି ଲଞ୍ଚ ବନାନ, ଅଲଗା ଦିନ ଚାରିଟିଆ ଲଞ୍ଚ ବନେ।
ଫାଇନାଲି ସକାଳ ପୂରୁ କାମ ସବୁ ସରିଗଲାନି। ଆଉ ଆପଣ ତ ଦେଖିଲେ ପିଲାମାନେ ସ୍କୁଲ ଗଲା। ଆଉ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକି ନା ମର୍ଣ୍ଣିଂରେ ଏତେ ସାରା କାମ ରୁହେ। ତ ଭାବିଲି ଆଜି ଆପଣଙ୍କୁ ସେୟାର କରିବି ଯେ ମର୍ଣ୍ଣିଂରେ କ'ଣ କ'ଣ କାମ ରୁହେ। ତ ଦେଖିଲେ କେତେ ଜଣ ମାନେ ସକାଳୁ ବାରାନ ତାକୁ ପୁଅକୁ ଛାଡ଼ତେ, ପୁଅ ଝିଅକୁ ଛାଡ଼ତେ ଯିବେ, ଯାଇତେ ପଡ଼େ। ଫିର୍ ଆସିଲେ ଭଣଜା, ଫିର୍ ସିଏ ବି ଯାଆନ୍ତି। ତ ସିଏ ଆଜି ଲଞ୍ଚ ନେଇକି ଯାଇନାହାନ୍ତି। ସେ ଆଜି ଆସିଲେ ପଚାରିଲେ, ତ କହିଲେ ମୁଁ ଖରାବେଳକୁ ଆସିଲେ ଭାତ ଖାଇବି। ତ ଆସ୍ତେ ଆସ୍ତେ 3ଟା 4ଟା ବାଜିଯାଏ, 2:30 ବାଜିଯାଏ, 5ଟା 6ଟା ବାଜେ, ତାଙ୍କର ହିସାବ ନାହିଁ। ତ ସେ ଯେନ ମନା କରନ୍ତି, ତ ସେଦିନ ସେ ଲଞ୍ଚ ନେଇକି ଯାଆନ୍ତିନି। ଯେଦିନ କୁହନ୍ତୁ ସେଦିନ ଲଞ୍ଚ ବନାନ୍ତି, ରାତି 10ଟା 11ଟା ସେ ଆସନ୍ତି। ତ ଆଜି ମାଛ ଫାଛ ଅଛି। ଆଉ ଆପଣମାନେ ଦେଖିଲେ ପୁରା ଭିଡ଼ିଓର ମାଛ ଆସିଥିଲା, ଇଲିଶି ମାଛ ଆଉ ରୋଇ ମାଛ। ତ ସେସବୁ ଫ୍ରିଜ୍ରେ ତ ଷ୍ଟକ୍ ହେଇକି ଅଛି, ବରଫ ମାନେ କାଢ଼ିକି ବାହାରେ ଥଣ୍ଡା କରୁଛି। ଆଉ ସେତକ ଭିତରେ ସବୁ ମାନେ ସମସ୍ତଙ୍କୁ ଛାଡ଼ିକି ଆଉ ଭଣଜା ଛୁଆକା ଚାଲିଲା ପରେ କାମ। ତାପରେ ଆପଣ ଜାଣିଥିବେ ଛାତ ଉପରେ ପକ୍ଷୀ, ଫିର୍ ଗଛ, ଏଠି ବି ସାମ୍ନାରେ ଗଛ ଫଛ ସବୁ ଜଳ ଫଳ ଦେଇ ଘର ପରେ ଧୁଆ ଧୁଇ ଏଠି ହେଉଛି। ସିଷ୍ଟମ୍ ହେଉଛି ଆମ ଗାଁରେ ଯେମିତି ଆଜିକାଲି ତ ସବୁ ପକ୍କା ଘର ହେଲାନି, ନହେଲେ ସବୁ ମାଟି ଘର ଛଞ୍ଚ ଫଞ୍ଚ ଦିଆ। ତ ଏଠି ହେଉଛି ଆମ ଡେଲି ଟାଉନ୍ ପୁର, ଆଉ ଏଠି ଧୁଆ ପୋଛାଟା ଡେଲି। ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗେ ଖାଲି ଘର ଧୁଆ ପୋଛା କରତେ। ତ ଧୁଆ ପୋଛା ସାରି ଲୁଗା କାଚି ଗାଧେଇ ଏତେବେଳେ ଆସିଲି, ଆଉ ସବୁ ସାରିକି ଖାଇ ପିଇକି ତ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ଆଉ ସମସ୍ତେ ଲାଇକ୍ କରିଦେବେ। ଲାଇକ୍ ତ ଜମା ବି କରୁନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କର, ଆଉ କମେଣ୍ଟ ବି ମଧ୍ୟ କରିଦେବେ, ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଭିଡ଼ିଓ ତ ଦେଖିଲେ ସକାଳୁ କେମିତି ମୋ ରୁଟିନ୍ କେମିତି ଚାଲିଛି। ଆଉ ଚାଲନ୍ତୁ ଆଜି କ'ଣ ରୋଷେଇ ହେଉଛି ଆପଣଙ୍କୁ ସେୟାର କରିବି।
ଫ୍ରାଏ କରିନେବା, ଭାତ ବି ବସି ସାରିଲାଣି। ଭାଜିଲେ ଏଠି ଦେଖନ୍ତୁ, ଏଠି ମାଛ ଭଜା ହେଉଛି ନା, ଏଠି ମୋର ସବଜି କାଟୁଛି, ଠିଆ ହେଇଯାଇଛି। ଏଠି ମୋର ପନିପରିବା ବି ରଖିଲେଇଛି, ଆରାମସେ ସବଜି କାଟୁଛି। ଚାଲନ୍ତୁ ସବଜି ବି କାଟିନି। ମାଛ ଭଜା ହେଇଗଲାଣି, ଇଲିଶି ମାଛ ଭଜା ଦେଖିପାରୁଥିବେ। ଗରମ ପ୍ରବଳ ହେଉଛି, ରୋଷେଇ କରିବା କଟାକଟି ଶାଗ ରୋଷେଇ କରିବା। ମାଛ ଭଜା ହେଇଗଲା, ଆଉ ମାଛ ଭଜା, ଆଉ ମାଛ ଭଜା। ରୋଷେଇ କରିତେ ମୋତେ ଭୋକ ଲାଗିଗଲାଣି। ଦେଖନ୍ତୁ, ଏଠି ତ ସବୁ ରୋଷେଇ ଚାଲିଛି। ଶାଗଟା ବନେଇବି। ତ ଏଠି ଦେଖନ୍ତୁ ଖରବୁଜା କାଟିନି, ଏଠି ତ ଫୁଟି କହେ। ଦେଖନ୍ତୁ କେମିତି ଆମ୍ବ ଭଳିଆ ମୁଁ କାଟିଛି ତାକୁ। ଏ ଦେଖନ୍ତୁ, ଥଣ୍ଡା ଥଣ୍ଡା ଖରବୁଜା ଖାଇଲେ ଫିର କାମ କରିବା।
ତ ଦେଖିପାରୁଥିବେ, ଇଏ ଦେଖନ୍ତୁ ଖରବୁଜା ତ ଥଣ୍ଡା ଥଣ୍ଡା ହେଇଛି ପୁରା, ଖାଇତେ ପୁରା। ଦେଖନ୍ତୁ କାଟିଛି। ପୁରା ଆମ୍ବ ଭଳିଆ କାଟିଛି, ପୁରା ଆମ୍ବ ଭଳିଆ ବି ଦେଖତେ ହେଇছে। ଦେଖନ୍ତୁ, ଆଉ କାଟିଛି ପୁରା ଆମ୍ବ ଭଳିଆ।
ଏପଟେ ରୋଷେଇ ବି ଚାଲିଛି। ପ୍ରବଳ ଗରମ ବି ହେଇଛି ଆଉ ଗରମର କି ବି ଏଠି ଦେଖନ୍ତୁ, ପୁରା ପସିନା ପୁରା ଲଥପଥ ହେଇଛି। ଆଉ ଏଠି ଖରବୁଜା କାଟିକି ଖାଉଛି। ତ ଫାଇନାଲି ପିଲାମାନଙ୍କ ପାଇଁ ନେମ୍ବୁ ପାଣି, ସ୍କୁଲ ପହଞ୍ଚିଲା, ନେମ୍ବୁ ପାଣି ହେଇଛି। इसमें बीन्स है, ଓକେ, ଛାଣ୍ଟେଗା। ତ ପିଲାମାନେ ପୁରା ଖରା ପ୍ରବଳ ହେଇଛି, ତ ସେଇ ପାଇଁ ଆସି ପହଞ୍ଚିକି ଆଗେ ନେମ୍ବୁ ପାଣି ନା କଣ ସକଲ ହେଇଥିବ। ଗରମରେ ପୁରା ହାଲତ ଖରାପ ସବୁ। ବରଫ ଖାନି ରେ ଖୁସି। ଦେଖ, ସେ ବରଫ ହେଇଗଲେ। और चाहिए हैं? ପିଲେ ପୁରା ମାଛ ଖଟା ହବ, କରିଦେବା। ଟମାଟର ଆଉ ମାଛ ଦେଇଦେଇଛି। ଏଠି ଆମ୍ବୁଲ, ପିଲାମାନଙ୍କୁ ଆଳୁ ଚୋଖା ଡାଲି ଦେଇଛି ଆଉ ଏଠି ଆମର ଆମ୍ବୁଲ ଦେଇଛି, ସୋରିଷ ବାଟଣ ଦେଇଛି। ଖଟା ହେବ। ଆମ୍ବୁଲ ଖଟା ତ ବହୁତ ହି ଟେଷ୍ଟି ଲାଗେ। ତ ଫାଇନାଲି ପୁଅ ଦେଖନ୍ତୁ, ଡାଲି ଭାତ ଅଇଁଠା କରନା, ମୁଁ ଖୋଇ ଦେଉଛି। ତା ଦେହଟା ଏକଦମ ଭଲ ଲାଗୁନି ଆଉ କେରକମ ସକଲ ହେଇ ଦେଖନ୍ତୁ, ତାକୁ ଗୋଳେଇକି ଖୋଇ ଦେଉଛି, ଶୋଇଯିବ। ତା ଆଖି ପୁରା ଏକଦମ ହେଇଯିବ। ଡାଲି ଆଉ ଚଟୁଣି, ଘିଅ, ଟିକେ ନେମ୍ବୁ ଦେଇଦେଲା। କହିଲା, ମମି, ନେମ୍ବୁ ଦେଇ ଭଲ ଲାଗୁଛି ଛୁଆ, ନେମ୍ବୁ ଦେଇକି ଭାତ। ଚାଲନ୍ତୁ ଖୁଆଇଦିଏ ତାକୁ। ଖୁଆଇ ସାରିନି, ଆଉ ଅଧେ ବାକି ଅଛି, ଖୁଆଇ ଦିଏ, ଶୁଏନେ ଟ୍ୟୁସନ୍ ଯିବ ନା। ଫାଇନାଲି ଆମର ସମସ୍ତେ ଖାଇତେ ବସିଛେ ଆଉ ପୁଅ ତ ସେଠି ଶୋଇଛି, ସାର୍ ବି ବସି ହେଲେନି। ମାଛ ଟକ, ତୁମ ଟକଟା ନିଅ, କଞ୍ଚା ଆଳୁଟା ଦିଅ। ହଁ, କଞ୍ଚା ଆଳୁ ଗୋଟେ ନେଇକି ରଗୁଡ଼ି ଦିଅ। ନେଇ ନେଇଛ ତ? ଆମର କଞ୍ଚା ଝାଳ ଟିକେ ଖଟାର ପକେଇ ଦେଇକି ରଗୁଡ଼ି ଦେବା, ବଢ଼ିଆ ଲାଗିବ। ଆଉ ଝିଅର ତାର ଆଳୁ ଚଟଣି, ଶାଗ, ଡାଲି। ଇଏ ଲାଷ୍ଟର ଖାଇଲା, ସେଟା ଖାଇକି ସେ ଟ୍ୟୁସନ୍ ଯା ଚାହିଁଛି, ଶୋଇছে, ଟ୍ୟୁସନ୍ ଯିବୁ। ତାକୁ ଖୁଆଇଦେନି ଆଗେ, ସେ ଖାଉଥିଲାନି, କାଶୁଥିଲା। ଆଉ ମାଛ ଭାତ କେରକମ ହେଇଛି? ବଢ଼ିଆ ମାଛ ହେଇଛି ମାନେ ଭାତ ବୁଡ଼ିବ।
ଭାତ
ହୁଁ, ଅଛି। ଏଇଠୁ ନେଇନିଅ, ମୋଠୁ ନିଅ।
ତୁମେ କାଁ ପକଉଛ?
ମୁଁ ତ ଖାଏ, ତ ଖାଇସାରି ସେଠି ଖୁସି ଖାଇପାରିବୁ ନା ଭାତ? ସେ ବି ଖାଇପାରିବେନି ଭାତ, ଭାତ କମ୍ ଖାଏ।
ମୁଁ ଭାତ ନାହିଁ ନା।
ଅଛି ଭାତ, ଖାଅ ଖାଅ, ଦେମି, ଖାଇ ଚାଲ। ତ ଆମର ଏଠି ମାଛ ପିସ୍, ଟିକେ ଖଟା, ତା ସାଙ୍ଗକୁ ଟିକେ ଆମ୍ବୁଲ ଦଳା। ଆଉ ଓହୋ, ଖାଇବା ପୁରା ଜମିବ ଆଉ ନାଇଁ କି? ପୁରା ଝାଡ଼ କାମୁଡ଼ି କାମୁଡ଼ା, ଓହୋ, ଝାଡ଼ କାମୁଡ଼ି ଖାଇଛନ୍ତି ଆମେ। ଆମର ଏବେ ଖାଇଲେ, ଖାଇସାରିକି ଫେର କଥା ହେବା। ଫାଇନାଲ୍ ଆମର ଝିଅ ଆମର କ୍ୟାମେରାମ୍ୟାନ୍। ତ ଆମର ଖାଇଲେ ତରକାରୀ ଭାତ, ଆମ୍ବୁଲ ଦେଇ ଟକ କେରକମ ହେଇଛି? ଟକଟା ମସ୍ତ ହେଇଛି ପୁରା। ଗରମର ଟକ ତରକାରୀ ଭାତ ପୁରା ଶୋଇ ଶୋଇ ଉଡ଼ିବ। ତା ସାଙ୍ଗକୁ ଇଲିଶି ମାଛ। ଭାଙ୍ଗିଯିବ କଟୁରୀଟା, ମାଟି ଜିନିଷଟା, ଷ୍ଟିଲ୍ ନୁହେଁ। ଖାଇସାରି ଫାଇନାଲି ସନ୍ଧ୍ୟାର ଚାହା ବସି ସାରିଲାନି। ଆଉ ଝିଅ ନାହିଁ କ୍ଷୀର, ମୋ ଜିମ୍ରୁ ଆସିବାକୁ ଚାହା, ବାପା ପାଇଁ ଚାହା ଆଉ କ୍ଷୀର। ଝିଅ ନାଇଁ ବସି ସାରିଲାନି ନାଇଁ କି ଝିଅ? ଆଉ ଟିକେ ମଟକା ଜଳ ଟିକେ ଦେଲ, ଟିକେ ପିଇବା, ଟିକେ ଥଣ୍ଡା ଥଣ୍ଡା ପାଣି ପିଇବା, କାହିଁକି ନା ପୁରା ପୁରା ଥଣ୍ଡା ଦେହ। ଏଇନେ ପାଣି ପୁରେଇ ରଖିଦେବେ, ପୁରା ଥଣ୍ଡା। ଗ୍ଲାସ୍ ଦେ ଛୁଆ। ए धीरे पकड़ में थोड़ा पानी पी। और ଆଉ ବେଟା ଟ୍ୟୁସନ୍ ଆସିଗଲାନି, ସନ୍ଧ୍ୟା ଟାଇମ୍ 7ଟା ବାଜିଗଲାନି। लो, ତ ପାନି ପିଇବା ଏଥରକା।
अरे, आप दिख नहीं रहे।
रब दिख नहीं रहा। ତ ମଟକା ପାଣି ବି ଏବେ ଆସିଲି, ଝାଡ଼ ଫାଡ଼ କରିନି, ସନ୍ଧ୍ୟା ହେଲାନି। ଆମ ଦେଖନ୍ତୁ, ଥଣ୍ଡା ଥଣ୍ଡା ପାଣି। ପୁଅକୁ ଦିଆନି, କାହିଁକିନା ପୁଅକୁ ପାଣିଟା ସହ୍ୟ ହଉନି, ତାକୁ ଥଣ୍ଡା ଲାଗିବ, ତାକୁ ଆର ପାଣି ଯାଉଛି। ଏଇଟା ପୁରା ଥଣ୍ଡା, ଯେରକମ ଫ୍ରିଜରୁ କାଢ଼ା।
इसको बहुत जल्दी ठंडी लग जाती है।
ତ ସାର୍ ଚା ଖାଇତେ ବସିଛନ୍ତି, ନିମକି ସାନ୍ତର ଚାହା ନା ମାରପିଟ ନା। ଏଠି ଖାଉଛି ଚାय ଆଉ ନିମକି। କେତେ ଖାଉଛ?
निमकी डूब गया।
टाइटैनिक बन गया।
ले बाबू, क्या खाएगा? खाता क्यों नहीं है? निमकी खाना खा दे।
क्यों बैठा है? मेरा पैर तोड़ देता।
ले, मखाना खा, मखाना।
ऐसा अच्छा लगता है। उस दिन जब आपको दिया था मैंने, उस दिन जैसे आपको बूझ के दिया था, ऐसा अच्छा लगता है।
पकड़।
Very nice.
ତ ମଖାନା ଖାଇବା।
मखाना होता है क्या ऐसे?
ଏ ବ୍ରତ ହେଇଥିଲେ ବ୍ରତରେ ଖାଇବା। ଏଟା ହଉଛି କି ଏଟା ଇଏ ନା, ଏଇ ଯେ ପଦ୍ମ ଫୁଲ ମଞ୍ଜିର ନା, ଯେରକମ କଇଁ ଫୁଲ ମଞ୍ଜିର କି ଏଇ ଯେ ଭେଟୁର ଭୁଜା ହୁଏନି, ହେଗଟା ହଉଛି ପଦ୍ମ ଫୁଲ ନା ଆହୁରି ଗୋଟେ କିସ?
अरे, बनता कैसे है? पद्म फूल।
ପଦ୍ମ ଫୁଲ ନା, कमल का फूल का बीज का उसका बनता है शायद।
तो फ्राई करते हैं।
ଏତେ ବଡ଼ ମଞ୍ଜିରେ ଏକ ନା ଭାଜି ଦେନେ ଗିଆ।
भाजने के बाद अभी अगर मैं भाज दूंगा ना?
ନା, ହେଗ ଭାଜା ଦିନ ଫାଟା ନା, ମୁଁ ତାକୁ
अच्छा, तब वो क्रंची हो जाता है ना।
ଫାଟେଲା ମାନେ ଏରକ ଏରକ ହେଇଯିବ, ଫୁଟିଯିବ। ବୋଲେ ଭାଜା ହବ ଦେଇ ତାକୁ କାଢି ପକା କାଠର ଦେହରୁ ବାଟି ଦବ, ଏଇଗା ଫୁଲିଯିବ ଏରକ। ମୁଁ ଦେଖିନି ଜାଣ, ମୁଁ ଦେଖିନି, ମୁଁ ଦେଖିଛି ଫେସବୁକରେ। ତ ତା ସାଙ୍ଗକୁ ଗ୍ରୀନ୍ ଟି ଆମର ଗୋଳି ପଡ଼ା ହେବେ ଗ୍ରୀନ୍ ଟି ଗ୍ଲାସ୍।
तो क्या हुआ? मैं बोलूंगा नहीं।
बाबू, ये क्या खाना खाना? बाबा क्या कर रहे हैं?
कुछ नहीं कर रहा पापा। पापा क्या कर रहा है? कुछ नहीं कर रहा।
पापा सब गिरा दिया।
ये पागल है क्या तो थोड़ा?
नहीं।
बिल्ली का भूत।
गिरा है ना, मैं मारूंगा बहुत तेज।
मेरे पैर मत मारा और जो करना कर।
निमकी नहीं किसे वो?
देख लिया है।
खुशी हैं? कितना बड़ा बड़ा है निमकी।
निमकी नहीं है, ये मट्ठी है।
ନିମକିଟା ସେ ମଠିଟା ଗୋଟେ ଗୋଲ ଚେପ୍ଟା
एक ही चीज है, उसका शेप बदल के नाम चेंज कर देते हैं।
तुझे पीना है?
भाई, नहीं पी पाएगा, मत पी।
हाथ दे डूबे लगे।
इस गंदा अच्छा।
गंदा बच्चा ही है।
शिनचैन का बच्चा। अच्छा लगेगा, डाल दो।
हाँ।
अच्छा लगेगा।
अच्छा लगेगा।
नहीं, देखो।
ଲାଇଟ୍ ଭାଗିଆ ଟିକେ ଥଣ୍ଡାରେ ବସେଇଲେ ଆସିବ।
बीज।
ରୋଷେଇ ଷ୍ଟାର୍ଟ ରାତିର। ତ ଆଜି ହେଉଛି ପୋଟଳ ଆଳୁ ତରକାରୀ, ପୋଟଳ ଆଳୁ କଷା ହେବ, ରାତିରେ ରୁଟି ହେବ। ଦେଖନ୍ତୁ, ପୋଟଳ ଆଳୁକୁ ଚୋପା ଛଡ଼େଇ ଦେଇଛି, କେତେ ସୁନ୍ଦର ଲାଗୁଛି। ତେଲରେ ହାଲକା ଫ୍ରାଏ କଲା, ସେ ମସଲାରେ କଷିବା। ତ ଫାଇନାଲି ମୋ ପୋଟଳ ତରକାରୀ ରନ୍ଧା ସରିଲାନି। ରୋଷେଇ ସରିଗଲା ପୋଟଳ ଆଳୁ କଷା।